ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କ ସର୍ତ୍ତରେ ରାଜି ହେଲେ ରୁହି, ହେବେ ସେ ଘରର ଅଗସ୍ତି ପରିବାରରେ ଚାକରାଣୀ, ଚିକିଙ୍କର ଚାକରାଣୀ ହୋଇ ରହିବେ ବୋଲି ରୁହି ରାଜି ହେଲେ ନିଜର ଚକ୍ରାନ୍ତକୁ ଫେଲ୍ ନ ହୋଇ ସକ୍ସେସ୍ କରିବା ପାଇଁ। ଯେତେବେଳେ ଚିକି ଆଉ ରୁହି ଦୁଇ ଜଣ ଯାକ ଯୁକ୍ତିରେ ଲାଗିଛନ୍ତି, ସେହି ସମୟରେ ଚିକି ରାଗିଯାଇ କହିଛନ୍ତି ଏ ଝିଅକୁ ଏ ଘର ଲୋକମାନଙ୍କୁ ଘରୁ ବାହାର କରିଦେବା ପାଇଁ। ସେହି ସମୟରେ ରାମ ଅନୁରୋଧ କରିକି କହିବାରୁ ଯଶୋଦା ମ୍ୟାଡ଼ାମକୁ, ସେହି ସମୟରେ ଯଶୋଦା ମ୍ୟାଡ଼ାମ କହିଛନ୍ତି ଯେ ଚିକି ଯାହା ନିଷ୍ପତ୍ତି ନେବ। ଚିକି ନିଷ୍ପତ୍ତି ନେଲେ ଯେ ଏ ଘରର ଚାକରାଣୀ ହେବ ଯଦି ତାହେଲେ, ମେଡ଼୍ ହେବ ଯଦି ତାହେଲେ ଏ ଝିଅ ଏ ଘରେ ରହିବ। ଜେଜେମା ବହୁତ ଜୋର ରାଗିଯାଇ କହିଛନ୍ତି, ଏ ଘରର ଚାକରାଣୀ ସେ ନୁହେଁ, ମାଲିକାଣୀ, ଆଉ ମୁଁ କେବେ ବି ହେଲେ ମୋ ନାତୁଣୀକୁ ଏସବୁ କାମ କରିବାକୁ ଦେବି ନାହିଁ। ତାପରେ ଚିକି କହିଛନ୍ତି, ତା ଯଦି ନହେଲା ତାହେଲେ ଏ ଘରୁ ବାହାରି ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହୁଅ। ଜେଜେମା ଏ କଥାକୁ ଯେତେବେଳେ କହିଛନ୍ତି, ସେହି ସମୟରେ ରାଜେନ୍ଦ୍ର କହିଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମାଆଙ୍କ କଥା ଧରନ୍ତୁ ନାହିଁ। ରୁହିଙ୍କୁ ତାପରେ କହିଛନ୍ତି, ତୁ ଯାହାରି ତମ ଘରେ ରହ, ମୁଁ ତୋ ହାତ ଧରି ଏ ଘରକୁ ନିଶ୍ଚିତ ବୋହୂ ଭାବରେ, ରାମର ସ୍ତ୍ରୀ ଭାବେ ଆଣିବି ବୋଲି। ଏ କଥା ଶୁଣିକି ଯେତେବେଳେ ରୁହି ହାତ ଧରି ଟାଣିକି ନେଉଥିଲେ ଜେଜେମା, ସେହି ସମୟରେ ରୁହି କହିଲେ କି ଯଦି ରାମ ପାଖରେ ରହିବ ଚିକି, ନିଶ୍ଚିତ ତ ସବୁବେଳେ ତାଙ୍କ ପାଖରେ ରହିକି ଏ ଘର ଲୋକଙ୍କୁ ନିଜର କରିନେବ, ରାମକୁ ବି ନିଜର କରିନେବ, ମୋ ପ୍ଲାନ୍ ସକ୍ସେସ୍ ହେବ ନାହିଁ, ମୁଁ ଏ ଘରୁ କୁଆଡ଼େ ଯିବି ନାହିଁ କହିକି ସେ ଏ କଥାରେ ରାଜି ହେଇଯାଇଛନ୍ତି। ରତନ ଆଉ ମାଧବୀ ତାଙ୍କର ସାଥ ଦେଇଛନ୍ତି। ଜେଜେମା ଏକଥା ଶୁଣିକି କହିଛନ୍ତି ଯେ ରତନ, ମାଧବୀ, ତମେ ଯଦି ଦୁଇ ଜଣ ମୋ ସାଥିରେ ଅଛ ତାହେଲେ ମୁଁ ଏ କଥାରେ ରାଜି। ତାପରେ ରୁହି ଯେତେବେଳେ ଏ କଥା କହିଛନ୍ତି, ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଏପଟରେ ଜେଜେମା ଏକଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହୋଇକି କହିଛନ୍ତି, ହଉ, ଆମେ ଯଦି 15 ଦିନ ଭିତରେ ଆମ ଘର ଫେରି ପାଇବା ତାହେଲେ ବହୁତ ବଡ଼ କଥା, ଆମେ ଏ କଥାରେ ରାଜି। ଏବେ ଚିକି ଆହୁରି କ'ଣ ନୂଆ ପ୍ଲାନ୍ କରିବେ? ଯେହେତୁ ଚାକରାଣୀ ଭାବେ ରୁହିକୁ ସଜେଇ ଦେଲେ, ଏଇ ସର୍ତ୍ତରେ ରାଜି ହେଇଗଲେ। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏ ଘରର ଚାକରାଣୀ ହେବା ପାଇଁ ରୁହି ରାଜି ହେଲା ପରେ ଆଉ କ'ଣ ଅନିଷ୍ଟ କରିବେ? ଏପଟରେ ରାମ ଯେତେବେଳେ କହୁଛନ୍ତି ଚିକିଙ୍କୁ, ଚିକି, ତୁମେ କ'ଣ ମୋତେ ଲୁଚଉଛ? ଚିକି କହୁଛନ୍ତି ଯେ ମୁଁ ତୁମକୁ କିଛି ଲୁଚାଉ ନାହିଁ, ତମେ ମୋତେ କ'ଣ ଲୁଚେଇଛ ତମେ ଜାଣିଥିବ। ଆଉ ରାମଙ୍କ ପାଖରୁ ଯେତେବେଳେ ଚିକି ଦୂରେଇ ଯାଉଛନ୍ତି, ଚିକି ସେତେବେଳେ ରାମ କହୁଛନ୍ତି, ଯଦି ତୁମେ ମୋ ଚିକି ହେଇଥିବ ପଛକୁ ବୁଲିକି ଚାହିଁବ। ଚିକି ସେତେବେଳେ ବୁଲିକି ଚାହିଁକି ରାମକୁ କୁଣ୍ଢେଇ ପକାଉଛନ୍ତି। ଏ କଥାକୁ ଦେଖିକି ରାମ କହୁଛନ୍ତି, ଚିକି, ଦୁଇ ଜଣ ଯାକ ଲଭ୍ ସିନ୍ ଆରମ୍ଭ ହେଇଯାଇଛି। ଏବେ ଆପଣମାନେ ସତରେ କ'ଣ ଲାଗୁଛି, ରାମ କ'ଣ ଚିହ୍ନି ପାରିବେ ତାଙ୍କ ଚିକିଙ୍କୁ?